ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ନୂଆ ସଂସଦ ଭବନର ଆସିଲା ଫାଷ୍ଟ ଲୁକ୍, ଆସନ୍ତାକାଲି ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ତେବେ ଆସନ୍ତାକାଲି ନୂଆ ସଂସଦ ଭବନର ଉଦ୍ଘାଟନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବେ। ଉଦ୍ଘାଟନ ପୂର୍ବରୁ ସଂସଦ ଭବନ ଫାଷ୍ଟ ଲୁକ୍ ଆସିଛି, ରିଲିଜ୍ କରିଛନ୍ତି ପ୍ରଧାନମନ୍ତ୍ରୀ। 64,500 ବର୍ଗ ମିଟର ପରିମିତି ଅଞ୍ଚଳରେ ନିର୍ମିତ ହୋଇଥିବା ନୂଆ ସଂସଦ ଭବନରେ ଅତ୍ୟାଧୁନିକ ସୁବିଧା ରହିଛି। ତେବେ ଉଦ୍ଘାଟନୀ ଉତ୍ସବକୁ ନେଇ ରାଜନୀତି ତେଜୁଛି। ତେବେ ଉଦ୍ଘାଟନ ଉତ୍ସବ ଶାସକ ବିରୋଧୀଙ୍କ ଶକ୍ତି ପ୍ରଦର୍ଶନର କ୍ଷେତ୍ର ହେବାକୁ ଯାଉଛି। କଂଗ୍ରେସ ସମେତ 20 ରାଜନୈତିକ ଦଳ ଉତ୍ସବକୁ ବୟକଟ୍ କରିଛନ୍ତି। ମୋଦିଙ୍କ ଦ୍ୱାରା ଉଦ୍ଘାଟନକୁ ବିରୋଧ କରି ଏମାନେ ବୟକଟ୍ କରିଛନ୍ତି। ତେବେ ଏନ୍ଡିଏର ମେଣ୍ଟ ସଦସ୍ୟ ଆଉ ସାତ ରାଜନୈତିକ ଦଳ ସମର୍ଥନ କରୁଛନ୍ତି। ତେବେ ଏମାନେ ଉଦ୍ଘାଟନ ଉତ୍ସବରେ ସାମିଲ ହେବେ। ପାର୍ଲାମେଣ୍ଟ ଉଦ୍ଘାଟନୀ ଉତ୍ସବକୁ ଗଣତନ୍ତ୍ରର ଉତ୍ସବ କହିଛନ୍ତି ସରକାର। ଦେଖିବା ପରବର୍ତ୍ତୀ ଖବର, ଜୁନ୍ 1ରୁ ସ୍ୱତନ୍ତ୍ର ଓଜେଇ ଆବେଦନ 8 ତାରିଖ ଯାଏଁ ଚାଲିବ। ଶେଷ ସପ୍ତାହରେ ସିବିଟି ମୋଡ୍ରେ ପ୍ରବେଶିକା ପରୀକ୍ଷା। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇର ଦ୍ୱିତୀୟ ତଥା ସ୍ୱତନ୍ତ୍ର ଓଜେଇ ପରୀକ୍ଷା ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଜୁନ୍ 1ରୁ 8 ମଧ୍ୟରେ ଅନଲାଇନ୍ରେ ହେବ ଆବେଦନ। ଜୁନ୍ 26ରୁ 28 ତାରିଖ ମଧ୍ୟରେ ବିଟେକ୍, ଏଲ୍ଇ ଟେକ୍, ଡିପ୍ଲୋମା, ଏମ୍ବିଏ, ଏମ୍ସିଏ ଏବଂ ବି ଫାର୍ମା ପାଇଁ ପ୍ରବେଶିକା ପରୀକ୍ଷା କରାଯିବ। ସମସ୍ତ ପରୀକ୍ଷା ଏକ ଘଣ୍ଟିଆ ହୋଇଥିବା ବେଳେ ଏହାକୁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ସିବିଟି ମୋଡ୍ରେ ପରୀକ୍ଷା କରାଯିବ। ଇଚ୍ଛୁକ ଆବେଦନକାରୀ ଓଜେଇ ୱେବସାଇଟ୍ରେ ସମସ୍ତ ସୂଚନା ପାଇପାରିବେ। ଯେଉଁ ପରୀକ୍ଷାର୍ଥୀମାନେ ଜେଇ ମେନ୍ 2023 କିମ୍ବା ଓଜେଇ ପରୀକ୍ଷା ଦେଇଛନ୍ତି, ସେମାନେ ଏହି ସ୍ୱତନ୍ତ୍ର ପରୀକ୍ଷା ଦେବେ ନାହିଁ। ତେବେ ସ୍ୱତନ୍ତ୍ର ଓଜେଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ପରୀକ୍ଷାର୍ଥୀମାନେ ପ୍ରଥମ ପର୍ଯ୍ୟାୟ କାଉନସେଲିଂରେ ବଳକା ଥିବା ସିଟ୍ରେ ନାମ ଲେଖାଇବେ। ଏଠାରେ ଓଜେଇ ପକ୍ଷରୁ ସୂଚନା ଦିଆଯାଇଛି ଯେ ବାହାର ରାଜ୍ୟର ଛାତ୍ରଛାତ୍ରୀମାନେ ସରକାରୀ କଲେଜରେ ନାମ ଲେଖାଇବା ସୁବିଧା ସୁଯୋଗ ପାଇବେ ନାହିଁ। ତେବେ ସେମାନେ ବେସରକାରୀ କଲେଜରେ ନାମ ଲେଖାଇ ପାରିବେ। କୋର୍ସ ବିଷୟ ଜାଣିବା ପାଇଁ ଓଜେଇ ସୂଚନା ପୁସ୍ତକ ଦେଖିବାକୁ ପରାମର୍ଶ ଦିଆଯାଇଛି। ଏଥିରେ www.ojee.nic.inରେ ଆବେଦନ, ନାମଲେଖା, ପରୀକ୍ଷା ପାଟର୍ନ, ସିଲାବସ୍ ଆଦି ଉପଲବ୍ଧ ରହିଛି। ଦେଖିବା ପରବର୍ତ୍ତୀ ଖବର, 223 କଲେଜ ପ୍ରିନ୍ସିପାଲଙ୍କ ଦରମା ବନ୍ଦ। 223 କଲେଜ ପ୍ରିନ୍ସିପାଲଙ୍କ ଦରମା ବନ୍ଦ କଲା ଉଚ୍ଚଶିକ୍ଷା ବିଭାଗ। ମୁଖ୍ୟ କିରାନୀ ଓ କିରାନୀଙ୍କ ଦରମା ମଧ୍ୟ ବନ୍ଦ କରିବା ପାଇଁ ନିର୍ଦ୍ଦେଶ। କର୍ତ୍ତବ୍ୟରେ ଅବହେଳା ପାଇଁ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସୂଚନା ଅନୁସାରେ, ସରକାରୀ ନିର୍ଦ୍ଦେଶକଙ୍କ ଚିଠିର ଉତ୍ତର ଦେଉନଥିବାରୁ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେବେ ସୂଚନା ଅନୁସାରେ, 223 ମହାବିଦ୍ୟାଳୟ ଅଧ୍ୟକ୍ଷ କିରାନୀକୁ ଉଚ୍ଚଶିକ୍ଷା ବିଭାଗର ସହକାରୀ ନିର୍ଦ୍ଦେଶକ କିଛି ଅଫିସିଆଲ ରିପୋର୍ଟ ମାଗିଥିଲେ, ଯାହା ଉତ୍ତର ଚିଠିରେ ଦେବା ପାଇଁ ବିଭାଗ ପକ୍ଷରୁ କୁହାଯାଇଥିଲା। ହେଲେ ଏହି ସମସ୍ତ ଅଧ୍ୟକ୍ଷ ଓ କିରାନୀଙ୍କ ପକ୍ଷରୁ କୌଣସି ଉତ୍ତର ମିଳିନଥିଲା। ବାରମ୍ବାର କଲେଜକୁ ରିପୋର୍ଟ ମାଗିବା ସତ୍ତ୍ୱେ କୌଣସି ଜବାବ ନ ମିଳିବାରୁ ଶେଷରେ ଉଚ୍ଚ ବିଭାଗ ଅଧ୍ୟକ୍ଷ ଓ କିରାନୀଙ୍କ ଦରମା ବନ୍ଦ କରିବାର ନିଷ୍ପତ୍ତି ନିଆଯାଇଥିଲା। କେବେ ବିଭାଗୀୟ ଚିଠିର ଉତ୍ତର ନ ଦେବାର ଅର୍ଥ ହେଉଛି କାର୍ଯ୍ୟନିର୍ବାହରେ ତେବେ ବଡ଼ ଅବହେଳା ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ସ୍କୁଲ ପ୍ରାର୍ଥନା ବେଳେ 30 ପିଲାଙ୍କ କେଶ କାଟିଦେଲେ ଶିକ୍ଷକ। ସ୍କୁଲରେ ପିଲାଙ୍କ କେଶ କାଟିଦେଲେ ଶିକ୍ଷକ। ସକାଳ ପ୍ରାର୍ଥନା ସମୟରେ ପିଲାଙ୍କ ଚୁଟି ବଢ଼ିଥିବା ଦେଖି 30ରୁ ଅଧିକ ପିଲାଙ୍କ କେଶ କାଟି ଦେଇଛନ୍ତି ଶିକ୍ଷକ। କେଶ କାଟିବା ପରେ ଲାଜରେ ପିଲାମାନେ ସ୍କୁଲ ଆସିବାକୁ ମନା କରିଦେଇଛନ୍ତି। ଏହି ଘଟଣା ପରେ ଜିଲ୍ଲା ପ୍ରଶାସନ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପୋଲିସର କହିବା ଅନୁସାରେ, ସ୍କୁଲରେ ସକାଳ ପ୍ରାର୍ଥନା ସମୟରେ ପିଲାଙ୍କ କେଶ ବଢ଼ିଥିବା ଶିକ୍ଷକ ଦେଖିବାକୁ ପାଇଥିଲେ। ପିଲାଙ୍କୁ ଅନୁଶାସନ ଶିଖାଇବାକୁ ଯାଇ ସ୍କୁଲରେ ହିଁ ଶିକ୍ଷକ କେଶ କାଟି ଦେଇଥିଲେ। ତେବେ ଏନେଇ ସ୍କୁଲ ପ୍ରଶାସନ କହିଛି ଯେ ପିଲାଙ୍କୁ କେଶ କାଟି ଆସିବାକୁ ପୂର୍ବରୁ ଚେତାବନୀ ଦିଆଯାଇଥିଲା। ସେମାନଙ୍କ ବାପା ମାଆଙ୍କୁ ବି ପିଲାଙ୍କ କେଶ କଟେଇବା ପାଇଁ କୁହାଯାଇଥିଲା, କିନ୍ତୁ ସେମାନେ କାଟି ନଥିଲେ। କେବଳ ପିଲାଙ୍କୁ ଅନୁଶାସନ ଶିଖାଇବାକୁ ଯାଇ ଏପରି କରାଯାଇଛି। କେଶ କାଟିଥିବା ଶିକ୍ଷକ କହିଛନ୍ତି ଯେ ସେ କେବଳ ସ୍କୁଲର ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ଆଦେଶ ପାଳନ କରିଥିଲେ। ଏହାପରେ ଅଭିଭାବକମାନେ କହିଥିଲେ ଯେ ପିଲାମାନେ କାନ୍ଦି କାନ୍ଦି ସେଦିନ ଘରକୁ ଆସିଥିଲେ ଏବଂ ସ୍କୁଲକୁ ଆସିବାକୁ ରାଜି ହେଉନଥିବା ଜଣାଇଥିଲେ। ପିଲାଙ୍କୁ ଅନୁଶାସନ ଶିଖାଇବାକୁ ଯାଇ କେଶ କାଟିବା ଠିକ୍, ହେଲେ ସବୁ ପିଲାଙ୍କ ଆଗରେ ଏହା କରିବା ଅପମାନଜନକ। ଦେଖିବା ପରବର୍ତ୍ତୀ ଖବର, ମଲରେ ଚାଲିଥିଲା ଦେହ ବେପାର, ଖରାପ କାମ କରୁଥିବା ବେଳେ 100 ଗିରଫ।
ମାଲିକମାନେ ଫେରାର। ଗାଜିଆବାଦର ପାସିଫିକ୍ ମଲ୍ ଭିତରେ ରହିଥିବା ଆଠଟି ସ୍ପା ସେଣ୍ଟର ନାମରେ ଦେହ ବେପାର ମାମଲାରେ ପ୍ରାୟ 100 ଜଣଙ୍କୁ ଗିରଫ କରାଯାଇଥିବା ପରେ ପୋଲିସ ବର୍ତ୍ତମାନ ଏହି ସେଣ୍ଟରଗୁଡ଼ିକର ଫେରାର ଅପରେଟର ଏବଂ ମ୍ୟାନେଜର ଉପରେ 20,000 ଟଙ୍କା ପୁରସ୍କାର ଘୋଷଣା କରିଛି। ତେବେ ବୁଧବାର ସନ୍ଧ୍ୟାରେ ଗାଜିଆବାଦ ପୋଲିସ ମଲ୍ରେ ରହିଥିବା ଆଠଟି ସ୍ପା ସେଣ୍ଟରରେ ଚଢ଼ାଉ କରି 60 ଜଣ ମହିଳା ଏବଂ 49 ଜଣ ପୁରୁଷଙ୍କ ସମେତ 99 ଜଣଙ୍କୁ ଗିରଫ କରିଛି। ତେବେ ଏଥିମଧ୍ୟରୁ ସାତ ଜଣଙ୍କୁ ପୋଲିସ ଗିରଫ କରି ଜେଲକୁ ପଠାଇଥିବା ବେଳେ ଏହି ସ୍ପା ଏବଂ ମଲ୍ ମ୍ୟାସେଜ ସେଣ୍ଟରର 11 ଜଣ ମାଲିକ ଏବଂ ପରିଚାଳକ ଏବେ ବି ଫେରାର ରହିଥିବା ସୂଚନା ରହିଛି। ଦେଖିବା ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଘଟିଗଲା ବିରାଟ ଅଘଟଣ, ତିନି ଆହତ, ଦୁଇ ଜଣ ଗୁରୁତର। ଶ୍ରୀମନ୍ଦିର ପରିସରରେ ଘଟିଯାଇଛି ଏକ ବିରାଟ ବଡ଼ ଅଘଟଣ। ଭୋଗ ମଣ୍ଡପରେ ଡାଲିହାଣ୍ଡି ଭାଙ୍ଗିବା ବେଳେ କିଛି ଲୋକ ଆହତ ହୋଇଥିବା ଜାଣିବାକୁ ମିଳିଛି। ଘଟଣାସ୍ଥଳରେ ତିନି ଜଣ ଆହତ ହୋଇଥିବା ବେଳେ ଦୁଇ ଜଣ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ଉଦ୍ଧାର କରି ସଦର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ କୌଣସି ତଥ୍ୟ ଏବେ ମିଳିପାରି ନାହିଁ। ସେପଟେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରତ୍ନ ପଲଙ୍କ ମରାମତି ହେବା ନେଇ ମଧ୍ୟ ଯୋଜନା ଆରମ୍ଭ ହୋଇଛି। ଗୁରୁତ୍ୱପୂର୍ଣ୍ଣ ମିଟିଂ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏହି ସୂଚନା ଦେଇଛନ୍ତି। ଏହା ସହିତ ସିଂହଦ୍ୱାର ରୂପା ଛାଉଣି କରିବାକୁ ମଧ୍ୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେବେ କେତେ ରୂପା ଲାଗିବ ପ୍ରଶାସନ ଜଣାଇବା ପରେ ଦାତା ଏହା ପ୍ରଦାନ କରିବେ। ଉଭୟ କାର୍ଯ୍ୟ ରଥଯାତ୍ରା ଅବଧି ମଧ୍ୟରେ ସାରିବାକୁ ନିଷ୍ପତ୍ତି ନିଆଯାଇଛି। ମୁମ୍ବାଇର ଜଣେ ଦାତା ଏହି ରୂପା ପ୍ରଦାନ କରୁଛନ୍ତି। ରଥଯାତ୍ରା ସମୟରେ ଓ ବାହୁଡ଼ା ଯାତ୍ରା ଭିତରେ ଏହି କାର୍ଯ୍ୟ ଶେଷ ହେବ। ଯେଉଁଭଳି ମଡେଲରେ ଏହା ପୂର୍ବରୁ ନିର୍ମାଣ କରାଯାଇଛି, ସେହି ମଡେଲରେ ନିର୍ମାଣ କରାଯିବ। ଏହା ସହିତ ଗର୍ଭଗୃହର ମଧ୍ୟ ମରାମତି କରାଯିବ। ଏହା ମଧ୍ୟରେ ଭେଣ୍ଟିଲେସନ ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ପରବର୍ତ୍ତୀ ଖବର, ବୈବାହିକ ଜୀବନରେ ଦୀର୍ଘ ସମୟ ଧରି ଶାରୀରିକ ସମ୍ପର୍କ ରଖିବାକୁ ମନା କରିବା ମାନସିକ ନିଷ୍ଠୁରତା। ଏଭଳି କ୍ଷେତ୍ରରେ ଛାଡ଼ପତ୍ର ଦେଇପାରିବେ ପତି ପତ୍ନୀ। ବୈବାହିକ ଜୀବନରେ ଶାରୀରିକ ସମ୍ପର୍କ ରଖିବାକୁ ଦୀର୍ଘ ସମୟ ଧରି ମନା କରିବା ମାନସିକ ନିଷ୍ଠୁରତା। ଏଭଳି କ୍ଷେତ୍ରରେ ଛାଡ଼ପତ୍ର ଦିଆଯାଇପାରିବ। ଏକ ଛାଡ଼ପତ୍ର ମାମଲାର ଶୁଣାଣି କରି ଏଭଳି ରାୟ ଶୁଣାଇଛନ୍ତି ଆଲାହାବାଦ ହାଇକୋର୍ଟ। ଏଥିସହ ଆବେଦନକାରୀଙ୍କୁ ଛାଡ଼ପତ୍ର ଦେବାକୁ ଅନୁମତି ଦେଇଛନ୍ତି କୋର୍ଟ। ତେବେ ସ୍ତ୍ରୀ ଆଶା ଦେବୀଙ୍କ ସହ କୌଣସି ବୈବାହିକ ସମ୍ପର୍କ ନିଭାଉନଥିବାର ଅଭିଯୋଗ ଆଣି ଫ୍ୟାମିଲି କୋର୍ଟରେ ଆବେଦନ କରିଥିଲେ ସ୍ୱାମୀ ରବୀନ୍ଦ୍ର ପ୍ରତାପ ଯାଦବ। 2005ରେ ବାରାଣାସୀ ଫ୍ୟାମିଲି କୋର୍ଟ ରବୀନ୍ଦ୍ରଙ୍କୁ ଛାଡ଼ପତ୍ର ଦେବାକୁ ଅନୁମତି ଦେଇନଥିଲେ। ଏହି ରାୟକୁ ବିରୋଧ କରି ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ରବୀନ୍ଦ୍ର। ହାଇକୋର୍ଟ ମାମଲାର ଶୁଣାଣି କରି ଛାଡ଼ପତ୍ର ପାଇଁ ଅନୁମତି ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମାଗଣା ଡାଟାରେ କରିବେ କ'ଣ? କଲେଜ ଛାତ୍ରଛାତ୍ରୀଙ୍କୁ ମାଗଣା ଇଣ୍ଟରନେଟ୍, ପ୍ରଭାବିତ ହେବ କି ଶୈକ୍ଷିକ ବାତାବରଣ? ବିଶ୍ୱରେ ଅନେକ ଶିକ୍ଷାନୁଷ୍ଠାନ ରହିଛି ଯେଉଁଠି ମୋବାଇଲ ବ୍ୟାନ୍। ଦେଶରେ ମଧ୍ୟ ଅନେକ ଆବାସିକ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ମୋବାଇଲକୁ ନିଷିଦ୍ଧ କରାଯାଇଛି। ଶିକ୍ଷାବିତ୍ ମତରେ ମୋବାଇଲ ଶୈକ୍ଷିକ ବାତାବରଣକୁ କ୍ଷତି ପହଞ୍ଚାଇଥାଏ। ତେବେ ଶିକ୍ଷା ଅପେକ୍ଷା ମୋବାଇଲରେ ସାମାଜିକ ଗଣମାଧ୍ୟମରେ ଯୋଡ଼ି ହେବାର ମାଧ୍ୟମ ବୋଲି ଅନେକ ଭାବିଥାନ୍ତି। ତେବେ ଅନେକ ଛାତ୍ରଛାତ୍ରୀ ଇଣ୍ଟରନେଟ୍ ଦ୍ୱାରା ଅନଲାଇନ୍ କ୍ଲାସରୁମ୍ ଠାରୁ ଆରମ୍ଭ କରି ଷ୍ଟଡି ମ୍ୟାଟେରିଆଲ ଡାଉନଲୋଡ୍ କରିଥାନ୍ତି। ତେବେ ସେମାନେ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ବୈଷୟିକ ଅନୁଷ୍ଠାନ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ 1 ଜିବି ପର୍ଯ୍ୟନ୍ତ ମାଗଣା ଡାଟା ବ୍ୟବହାର କରିପାରିବେ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ତେବେ ରାଜ୍ୟର ସହରାଞ୍ଚଳ ବ୍ୟତୀତ ଅନ୍ୟ ସ୍ଥାନରେ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ଆଶାନୁରୂପ ନାହିଁ। ତେଣୁ ଏହାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ କରିଛନ୍ତି ଶିକ୍ଷାବିତ୍। ଏପଟେ ମାଗଣା ଇଣ୍ଟରନେଟ୍ ଯୋଗୁଁ ଏହାର ଅପବ୍ୟବହାର ନେଇ ମଧ୍ୟ ଆଶଙ୍କା ରହିଛି। ତେବେ ଏହାକୁ ଟେକ୍ନୋଲୋଜି ଦ୍ୱାରା ରୋକାଯାଇପାରିବ ବୋଲି ମତ ରଖିଛନ୍ତି ସାଇବର ଏକ୍ସପର୍ଟ। ଆଉ ସେପଟେ ଇଣ୍ଟରନେଟ୍ ଫ୍ରି ଦେବା ଅର୍ଥ କଲେଜ କ୍ୟାମ୍ପସରେ ମୋବାଇଲ ବ୍ୟବହାର ନେଇ ଗ୍ରୀନ୍ ସିଗ୍ନାଲ ମିଳିଗଲା ବୋଲି କୁହାଯାଉଛି। ଦେଶରେ ଅନେକ କଲେଜ କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କୁ ସ୍ମାର୍ଟଫୋନ୍ ବ୍ୟବହାର ନେଇ ମଧ୍ୟ ବାରଣ ରହିଛି। ପ୍ରତି ଖବର, ବାବୁଙ୍କ ମୋବାଇଲ ପାଇଁ ବଣଭୋଜିରେ ମଉଜ ବେଳେ ଡ୍ୟାମରେ ପଡ଼ିଗଲା ମୋବାଇଲ। ତେବେ ଲକ୍ଷେ ଟଙ୍କିଆ ଫୋନ୍ ପାଇଁ ମୋଟର ପମ୍ପ ଲଗାଇ ଜଳାଶୟକୁ ଶୁଖାଇଦେଲେ ସରକାରୀ ବାବୁ। ତେବେ ପାଣିରେ ପଡ଼ିଲା ବାବୁଙ୍କ ଦାମୀ ମୋବାଇଲ ଫୋନ୍। ଫୋନ୍କୁ ଖୋଜିବା ଲାଗି ଜଳାଶୟରେ ମୋଟର ପମ୍ପ ଲଗାଇ ପାଣି ଶୁଖାଇଦେଲେ ସରକାରୀ ବାବୁ। ସୌଖିନୀ ସରକାରୀ ବାବୁଙ୍କୁ ଏହି ଅମାନବୀୟ କାଣ୍ଡର ଖବର ଆସିଛି ଛତିଶଗଡ଼ର କାଙ୍କେର ଜିଲ୍ଲାରୁ। ତେବେ ଆଉ ସେହି ବାବୁ ଜଣକ ହେଉଛନ୍ତି କାଙ୍କେର ଜିଲ୍ଲା କୋଇଲିବେଡା ବ୍ଲକର ଖାଦ୍ୟ ନିରୀକ୍ଷକ ରାଜେଶ ବିଶ୍ୱାସ। ଗତ ରବିବାର ରାଜେଶ ନିଜର ସାଙ୍ଗସାଥୀଙ୍କ ସହ ବଣଭୋଜି କରିବାକୁ ସ୍ଥାନୀୟ ଖରକେଟା ଜଳାଶୟକୁ ଯାଇଥିଲେ। ସେଠାରେ ମୌଜ ମସ୍ତି କରି ବୁଲାବୁଲି କରିବା ସମୟରେ ଅସାବଧାନତା ଯୋଗୁଁ ରାଜେଶଙ୍କ ମୋବାଇଲ ଫୋନ୍ ଜଳାଶୟ ଭିତରେ ଖସି ପଡ଼ିଥିଲା। ଆଉ ମୋବାଇଲ ଉଦ୍ଧାର କରିବା ପାଇଁ ଖାଦ୍ୟ ନିରୀକ୍ଷକ ରାଜେଶ ବିଶ୍ୱାସ ଯାହା କଲେ, ତାହା ସମସ୍ତଙ୍କୁ ତାଜୁବ କରିଦେଇଛି। ମୋବାଇଲ ଉଦ୍ଧାର କରିବା ପାଇଁ ଜଳାଶୟର ପାଣି ଶୁଖାଇ ଦେବାକୁ ନିଷ୍ପତ୍ତି ନେଇଥିଲେ ଏହି ସରକାରୀ ବାବୁ। ଆଉ ତାଙ୍କର ନିଷ୍ପତ୍ତି ଅନୁସାରେ 30 ଏଚ୍ପିର ମୋଟର ପମ୍ପ 3 ଦିନ ଲଗାଇ ଜଳାଶୟକୁ ପାଣି ଖାଲି କରିଦେଇଥିଲେ। ଦେଖିବା ପରବର୍ତ୍ତୀ ଖବର, ଜୁନ୍ 23ରେ କୃଷକଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ସରକାର।
ଘୋଷଣା ହେଲା ତାରିଖ। ଦେଶର କୋଟି କୋଟି କୃଷକଙ୍କ ବିକାଶ ପାଇଁ ଜାରି ରହିଛି ପ୍ରଧାନମନ୍ତ୍ରୀଙ୍କ ପ୍ରୟାସ। ଖୁବ୍ ଶୀଘ୍ର ଦେଶର ଚାଷୀମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବାକୁ ଯାଉଛନ୍ତି ମୋଦି ସରକାର। ଏଥିପାଇଁ ତାରିଖ ମଧ୍ୟ ଘୋଷଣା ହୋଇସାରିଛି। ଆସନ୍ତା ମାସ 23 ତାରିଖରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ତରଫରୁ କୃଷକମାନଙ୍କ ଆକାଉଣ୍ଟକୁ ଟଙ୍କା ଜାରି କରାଯିବ ବୋଲି ସୂଚନା ମିଳିଛି। ତେବେ କୃଷକ ସମାଜକୁ ବିଭିନ୍ନ ଉପାୟରେ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ଅନେକ ଯୋଜନା ଆରମ୍ଭ କରିଛନ୍ତି। ବିଶେଷ କରି ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକମାନେ ପ୍ରକୃତ ଭାବରେ ଲାଭବାନ ହୋଇପାରୁଛନ୍ତି। ଏହି ଯୋଜନା ଅଧୀନରେ ସିଧାସଳଖ କୃଷକଙ୍କ ଆକାଉଣ୍ଟରେ ଟଙ୍କା ଆସିପାରୁଛି। ଏପର୍ଯ୍ୟନ୍ତ ଚାଷୀମାନଙ୍କ ଆକାଉଣ୍ଟରେ 13ଟି କିସ୍ତି ପହଞ୍ଚି ସାରିଥିବା ବେଳେ 14ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି ଦେଶର କୋଟି କୋଟି କୃଷକ। ତେବେ ଏହି କିସ୍ତି ଆସନ୍ତା ମାସ 23 ଜୁନ୍ ତାରିଖରେ ପ୍ରଦାନ କରାଯାଇପାରେ। ଏପ୍ରିଲରୁ ଜୁଲାଇ ମାସ ମଧ୍ୟରେ ପିଏମ୍ କିଷାନର କିସ୍ତି ଟ୍ରାନ୍ସଫର କରାଯାଏ। ତେଣୁ ଜୁନ୍ ମାସରେ ଏହା କୃଷକଙ୍କ ଆକାଉଣ୍ଟକୁ ପଠାଯାଇପାରେ। ତେବେ ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ କୃଷକମାନଙ୍କୁ ଏହି କିସ୍ତି ପ୍ରଦାନ କରାଯିବ। ଖବର ଖବର, ଏସ୍ଏଚ୍ଜି ମହିଳାଙ୍କ ପାଇଁ ବଡ଼ ଖୁସି ଖବର। ମହିଳାଙ୍କ ପାଇଁ ସ୍ୱତନ୍ତ୍ର ପାଣ୍ଠି। ଏସ୍ଏଚ୍ଜି ମହିଳାଙ୍କ ପାଇଁ ସ୍ୱତନ୍ତ୍ର ପାଣ୍ଠି ଦେବେ ସରକାର। ବିଭିନ୍ନ ଉପାୟରେ ମିଳିବ ସହାୟତା। ଓଡ଼ିଶାରେ ମହିଳାଙ୍କ ବିକାଶ ପାଇଁ ଲଗାତାର ପ୍ରୟାସ ଜାରି ରଖିଛନ୍ତି ରାଜ୍ୟ ସରକାର। ବିଶେଷ କରି ଏସ୍ଏଚ୍ଜି ମହିଳାମାନଙ୍କୁ ବିଭିନ୍ନ କ୍ଷେତ୍ରରେ ସହାୟତା ଯୋଗାଇ ଦିଆଯାଉଛି। ବର୍ତ୍ତମାନ ଏସ୍ଏଚ୍ଜି ମହିଳାଙ୍କ ପାଇଁ ଗଠନ କରିବାକୁ ଯାଉଛନ୍ତି ସ୍ୱତନ୍ତ୍ର ପାଣ୍ଠି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ଢାଞ୍ଚାରେ ଏହି ପାଣ୍ଠି ଗଠନ କରାଯିବ। ରୋଗଗ୍ରସ୍ତ ମହିଳା ଏବଂ ଦୁର୍ଘଟଣାଗ୍ରସ୍ତ ହେଲେ ସରକାରଙ୍କ ତରଫରୁ ସହାୟତା ପ୍ରଦାନ କରାଯିବ। ଏହା ବ୍ୟତୀତ ଦୁର୍ଘଟଣାରେ ମୃତ୍ୟୁ ଘଟିଲେ ମଧ୍ୟ ସରକାର ଗ୍ରୁପର ସଦସ୍ୟମାନଙ୍କ ପରିବାରକୁ ସହାୟତା ଯୋଗାଇ ଦେବେ। ଏହି ଫଣ୍ଡ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର 3ରୁ 4 ମାସ ସମୟ ନେଇଛନ୍ତି। ତେବେ ଏହା ମଧ୍ୟରେ ଫଣ୍ଡ କାର୍ଯ୍ୟକାରୀ ହୋଇପାରିବ ବୋଲି ଆଶା ମଧ୍ୟ କରାଯାଇଛି। ତେବେ ରାଜ୍ୟ ବଜେଟରୁ ଏଥିପାଇଁ ଅର୍ଥ ବ୍ୟୟ ବରାଦ କରାଯିବ। ରାଜ୍ୟସ୍ତରୀୟ ଏସ୍ଏଚ୍ଜି ଫେଡେରେସନ ଗଠନ ହେବ ବୋଲି ମଧ୍ୟ କୁହାଯାଇଛି। ଏନେଇ ମିଶନ ଶକ୍ତି ସଚିବ ସୂଚନା ଦେଇଛନ୍ତି। ଏହା ରାଜ୍ୟର ମିଶନ ଶକ୍ତି ଏବଂ ଏହା ସହିତ ଜଡ଼ିତ ମହିଳାମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏକ ବଡ଼ ଉପହାର ହେବ। ଦେଖିବା ପରବର୍ତ୍ତୀ ଖବର, ଲ୍ୟାବରେ ପ୍ରସ୍ତୁତ ହୋଇପାରିବ ଛୁଆ। ବିଜ୍ଞାନର ନୂଆ ଟେକ୍ନିକ୍। ଏଣିକି ଲ୍ୟାବରେ ବିକଶିତ ହେବେ ବେବି। ମଣିଷର ସ୍ପର୍ମ ଓ ମହିଳାଙ୍କ ଏଗ୍ ମଧ୍ୟ ପ୍ରସ୍ତୁତ କରାଯିବ। ଦିନକୁ ଦିନ ମେଡିକାଲ ସାଇନ୍ସ ବିକାଶ ଆଡ଼କୁ ଅଗ୍ରସର ହେଉଛି। ଅନେକ ଭୟଙ୍କର ରୋଗର ଉପଚାର ପାଇଁ ବୈଜ୍ଞାନିକମାନେ ନୂଆ ନୂଆ ଟେକ୍ନିକ୍ ବାହାର କରୁଛନ୍ତି। ତେବେ ଏହା ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବୈଜ୍ଞାନିକମାନେ ଇନଭିଟ୍ରୋ ଗେମେଟୋଜେନେସିସ୍, ଯାହାକି ଆଇଭିଜି ମାଧ୍ୟମରେ ଲ୍ୟାବରେ ବେବି ପ୍ରସ୍ତୁତ କରିପାରିବେ। ଜାପାନର କ୍ୟୁସୁ ୟୁନିଭର୍ସିଟିର ଜଣେ ପ୍ରଫେସର ଏ ବାବଦରେ ସୂଚନା ଦେଇଛନ୍ତି। ତେବେ ଏହି ନୂଆ ଟେକ୍ନିକକୁ ବ୍ୟବହାର କରି ମଣିଷର ସ୍ପର୍ମ ଓ ମହିଳାଙ୍କ ଅଣ୍ଡା ମଧ୍ୟ ପ୍ରସ୍ତୁତ କରାଯାଇପାରିବ। ଫଳରେ ଲ୍ୟାବରେ ଛୁଆକୁ ବିକଶିତ କରାଯାଇପାରିବ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏଥିପାଇଁ ବୈଜ୍ଞାନିକମାନେ କୃତ୍ରିମ ସ୍ପର୍ମ ଓ ଗର୍ଭ ଏବଂ ଏଗ୍ର ଉପଯୋଗ କରିବେ। ଦେଖିବା ପରବର୍ତ୍ତୀ ଖବର, କଲେଜରେ ଲାଗିବ ନାପକିନ୍ ଭେଣ୍ଡିଂ ମେସିନ୍। ମହାବିଦ୍ୟାଳୟରେ ଲାଗିବ ନାପକିନ୍ ଭେଣ୍ଡିଂ ମେସିନ୍, ରାଜ୍ୟ ସରକାରଙ୍କ ସୂଚନା। ରାଜ୍ୟର ସରକାରୀ ବିଦ୍ୟାଳୟରେ ନାପକିନ୍ ଭେଣ୍ଡିଂ ମେସିନ୍ ସ୍ଥାପନ କରିବା ପରେ ତାମିଲନାଡୁ ସରକାର ରାଜ୍ୟର ସମସ୍ତ ସରକାରୀ କଳା ଏବଂ ବିଜ୍ଞାନ ମହାବିଦ୍ୟାଳୟରେ ନାପକିନ୍ ଭେଣ୍ଡିଂ ମେସିନ୍ ସ୍ଥାପନ ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି। ଉଚ୍ଚଶିକ୍ଷା ବିଭାଗର ଅଧିକାରୀମାନେ କହିଛନ୍ତି ଯେ ବର୍ତ୍ତମାନ ରାଜ୍ୟରେ କେବଳ କିଛି ସରକାରୀ କଲେଜରେ ନାପକିନ୍ ଭେଣ୍ଡିଂ ମେସିନ୍ ଲାଗିଛି। ତେବେ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା କରାଯାଇଥିବା ଏକ ଅଧ୍ୟୟନ ଅନୁଯାୟୀ, ଋତୁସ୍ରାବ ଯୋଗୁଁ ରାଜ୍ୟର ଗ୍ରାମାଞ୍ଚଳରେ ଥିବା ସରକାରୀ କଲେଜଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କର ଉପସ୍ଥାପନା ହ୍ରାସ ପାଇଛି। ଅଧ୍ୟୟନରୁ ଜଣାପଡ଼ିଛି ଯେ ଋତୁସ୍ରାବ ସମୟରେ ଯନ୍ତ୍ରଣା ଏବଂ ଅସୁବିଧା ହେତୁ ଅନେକ ଛାତ୍ରୀ କଲେଜ ଆସନ୍ତି ନାହିଁ। ଏହି କାରଣରୁ ସମସ୍ତ ସରକାରୀ କଲେଜରେ ନାପକିନ୍ ଭେଣ୍ଡିଂ ମେସିନ୍ ସ୍ଥାପନ ହେବାର ସମ୍ଭାବନା ଉପରେ ଉଚ୍ଚଶିକ୍ଷା ବିଭାଗ ବିଚାର କରୁଛି। ଦେଖିବା ପରବର୍ତ୍ତୀ ଖବର, ରାସନ ଦୋକାନରେ ମିଳିବ କ୍ଷୀର ଆଉ ରେନକୋଟ୍। ଏଣିକି ରାସନ ଦୋକାନରେ ମିଳିବ 35 ପ୍ରକାର ଜିନିଷ, ସରକାରଙ୍କ ବଡ଼ ଘୋଷଣା। ତେବେ ଜାଣି ରଖନ୍ତୁ ଲିଷ୍ଟ। ଜନସାଧାରଣଙ୍କ ସୁବିଧା ପାଇଁ ଉଭୟ କେନ୍ଦ୍ର ଓ ବିଭିନ୍ନ ରାଜ୍ୟ ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରିଥାନ୍ତି। ତେବେ ନିକଟରେ ସରକାରଙ୍କ ତରଫରୁ ଏକ ବଡ଼ ଘୋଷଣା କରାଯାଇଛି। ଏଣିକି ରାସନ ଦୋକାନଗୁଡ଼ିକରେ 35 ପ୍ରକାର ଜିନିଷ ମିଳିବ। ରାସନ ଦୋକାନରେ ଏଣିକି ଶିଶୁଙ୍କ କପଡ଼ା, ମିଠା, ରେନକୋଟ୍ ଆଦି ବିଭିନ୍ନ ପ୍ରକାର ସାମଗ୍ରୀ ଉପଲବ୍ଧ ହେବ। ତେବେ ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ସରକାରୀ ରାସନ ଦୋକାନ ଏବେ ସରକାରୀ ସୁପର ମାର୍କେଟରେ ରୂପାନ୍ତରିତ ହୋଇଥିବା ବେଳେ ଚାରିଆଡ଼େ ଚର୍ଚ୍ଚା ମଧ୍ୟ ହେଉଛି। ତେବେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହି ଲିଷ୍ଟରେ କ୍ଷୀର, ବ୍ରେଡ୍, ମସଲା, ବିୟୁଟି ସାମଗ୍ରୀ, ଛତା, ଟର୍ଚ୍ଚ, ଗୁଡ଼, ଘିଅ, ଲୁଣ, ମିଠା, ବାଦାମ, ଅମୁଲ, ଶିଶୁଙ୍କ କପଡ଼ା, ରାଜମା, ସୋୟାବିନ୍, କ୍ରିମ୍, ଧୂପବତୀ, ପାନିଆ, ଶିଖା, ଝାଡ଼ୁ, ରେନକୋଟ୍, ତାଲା, ଡିଟର୍ଜେଣ୍ଟ, ୱାଲ୍ ହ୍ୟାଙ୍ଗର, ସାବୁନ, ଦିଆସିଲି, ଦଉଡ଼ି, ବାଲ୍ଟି, ମଗ, ଘଣ୍ଟା, handwash, bathroom cleaner, diaper, baby ସାବୁନ, ମାସାଜ ତେଲ, ବଡି ଲୋସନ ଆଦି ମିଳିବ। ଦେଖିବା ପରବର୍ତ୍ତୀ ଖବର। ଦୁନିଆକୁ ଆସିଲା ଆଉ ଏକ ବିପଦ। ଏବେ ପୱାସନ ଭାଇରସ ହେଉଛି ଘାତକ। ଟିଙ୍କ କାମୁଡ଼ିବାରୁ ବ୍ୟକ୍ତି ମୃତ, ଜାଣନ୍ତୁ ଲକ୍ଷଣ ଓ ବର୍ତ୍ତିବାର ଉପାୟ। ତେବେ ଦୁନିଆରେ ବିଭିନ୍ନ ପ୍ରକାର ଭାଇରସ ସାମ୍ନାକୁ ଆସୁଛି, ଯାହା ମଣିଷ ପାଇଁ ଅତ୍ୟନ୍ତ ବିପଜ୍ଜନକ। କେତେକ ଭାଇରସ ପାଇଁ ବୈଜ୍ଞାନିକ ଏବଂ ଡାକ୍ତରଙ୍କ ପାଖରେ ଉପଶମ ଥିବାବେଳେ କେତେକ ଭାଇରସରୁ ହେଉଥିବା ରୋଗର ଏପର୍ଯ୍ୟନ୍ତ ଚିକିତ୍ସା ବାହାରି ପାରିନାହିଁ। ତେବେ ଏଭଳି ପରିସ୍ଥିତିରେ ପୱାସନ ଯାହାକି ଭାଇରସ, ପୱାସନ ଭାଇରସ ସାରା ବିଶ୍ୱରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କର ଏକ ଚ୍ୟାଲେଞ୍ଜ ହୋଇପଡ଼ିଛି। ତେବେ ଟିଙ୍କ କାମୁଡ଼ିବା ଦ୍ୱାରା ବ୍ୟାପୁଥିବା ଏହି ଭାଇରସର ନିରାକରଣ ଲାଗି ଏବେ ସୁଦ୍ଧା କୌଣସି ଚିକିତ୍ସା ବାହାରି ନାହିଁ। ତେବେ ହେଲେ ଏହି ଭାଇରସ ଦ୍ୱାରା ହେଉଥିବା ମୃତ୍ୟୁକୁ ନେଇ ଲୋକଙ୍କ ଚିନ୍ତା ବଢ଼ିଛି। ଆମେରିକାରେ ପୱାସନ ଭାଇରସ ଯୋଗୁଁ ଲୋକଙ୍କ ମୃତ୍ୟୁ ହେଉଥିବା ଘଟଣା ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟରୁ ସାମ୍ନାକୁ ଆସିଛି। ତେବେ ପୱାସନ ଭାଇରସ କ'ଣ? ପୱାସନ ଟିଙ୍କ କାମୁଡ଼ିବା ଦ୍ୱାରା ବ୍ୟାପୁଥିବା ଏକ ଭାଇରସ। ଏହାର ନିରାକରଣ ଲାଗି ଏବେ ସୁଦ୍ଧା କୌଣସି ଚିକିତ୍ସା ବାହାରିପାରିନି। ରିପୋର୍ଟ ଅନୁସାରେ ଆମେରିକାରେ ପ୍ରତ୍ୟେକ ବର୍ଷ 25 ଜଣ ଲୋକ ଏହି ଭାଇରସରେ ସଂକ୍ରମିତ ହୋଇଛନ୍ତି। ସାଧାରଣତଃ ଏହି ଭାଇରସ ହରିଣ ଟିଙ୍କ, ଗ୍ରାଉଣ୍ଡ ହୋଗ ଟିଙ୍କ ମଣିଷକୁ କାମୁଡ଼ିବା ଦ୍ୱାରା ଏହା ଜଣଙ୍କଠାରୁ ଅନ୍ୟ ଜଣଙ୍କ ଶରୀରକୁ ବ୍ୟାପିଥାଏ। ହେଲେ ଏହି ଭାଇରସରେ ସଂକ୍ରମିତ ମାମଲା ବହୁତ କମ୍। ହେଲେ ଗତ କିଛି ବର୍ଷ ହେବ ଏହାର ଅଧିକ ମାମଲା ସାମ୍ନାକୁ ଆସିଛି। ଏହି ଭାଇରସରେ ସଂକ୍ରମିତ ମାମଲା ଆମେରିକା, କାନାଡା ଓ ରୁଷରେ ଦେଖିବାକୁ ମିଳିଛି।